ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଭାଇରାଲ, ଆଉ ଏହାକୁ ଭାଇରାଲ କରିଛି ଖୋଦ୍ ଏଏସ୍ଆଇ ବା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ନିଜ ୱେବସାଇଟ୍ରେ ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ରତ୍ନଭଣ୍ଡାରର ବାହାର ଫଟୋ ଏବଂ ତା ସହିତ ବଳି ମନ୍ଦିରଠାରୁ ଆରମ୍ଭ କରି ଘଣ୍ଟିଦ୍ୱାର ପର୍ଯ୍ୟନ୍ତ ଫଟୋକୁ ନିଜ ଲୋଗୋ ଲଗାଇ ଛାଡ଼ିଛି ଏଏସ୍ଆଇ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ମରାମତି ପାଇଁ ଦାୟିତ୍ୱ ଏଏସ୍ଆଇକୁ ଦିଆଯାଇଥିବା ବେଳେ ଏପରି ମନ୍ଦିର ଭିତର ଫଟୋ ଉଠାଇବାର ଅଧିକାର ଏଏସ୍ଆଇ ପାଖରେ ରହିଥିଲେ ସୁଦ୍ଧା ପବ୍ଲିକ ଡୋମେନ୍ରେ ଦେବା ଶ୍ରୀମନ୍ଦିର ଆଇନର ଉଲ୍ଲଂଘନ ହୋଇଛି ବୋଲି ଅଭିଯୋଗ ହୋଇଛି। ଦେଖାଯାଉ ୟା ଉପରେ ଶ୍ରୀମନ୍ଦିର ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତେବେ ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ବର୍ତ୍ତମାନ ଭାଇରାଲ ହୋଇଛି, ଆଉ ଏହାକୁ ଭାଇରାଲ କରିଛି ଖୋଦ୍ ଏଏସ୍ଆଇ ବା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ନିଜ ୱେବସାଇଟ୍ରେ ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ରତ୍ନଭଣ୍ଡାରର ବାହାର ଫଟୋ ଏବଂ ତା ସହିତ ବଳି ମନ୍ଦିରଠୁ ଆରମ୍ଭ କରି ଘଣ୍ଟିଦ୍ୱାର ପର୍ଯ୍ୟନ୍ତ ଫଟୋକୁ ଏଏସ୍ଆଇ ଲଗାଇ ଛାଡ଼ିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ମରାମତି ପାଇଁ ଦାୟିତ୍ୱ ଏଏସ୍ଆଇକୁ ଦିଆଯାଇଛି। ଏପରି ମନ୍ଦିର ଭିତର ଫଟୋ ଉଠାଇବାର ଅଧିକାର ଏଏସ୍ଆଇ ପାଖରେ ଅଛି, କିନ୍ତୁ ପବ୍ଲିକ ଡୋମେନ୍ରେ ଦେବା ଶ୍ରୀମନ୍ଦିର ଆଇନର ଉଲ୍ଲଂଘନ ହୋଇଛି ବୋଲି ଅଭିଯୋଗ ହୋଇଛି। ସହଯୋଗୀ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଅଧିକ ତର୍ଜମା ପାଇଁ। ଅକ୍ଷୟ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେଉଁ କଥା ମୂଳରୁ ବାରଣ କରାଯାଇଛି, ବାରମ୍ବାର ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି, ଏଏସ୍ଆଇ ଯିଏ ସୁରକ୍ଷା ଦାୟିତ୍ୱରେ ରହିଛି, ଏଏସ୍ଆଇ ତରଫରୁ ଏମିତି ଗୋଟେ ଭୁଲକୁ କ'ଣ କେମିତି ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରୁଛି?
ଦେଖନ୍ତୁ, ଗତକାଲି ଏଇ ଘଟଣାଟି ସାମ୍ନାକୁ ଆସିଥିଲା। ଏଏସ୍ଆଇର ଯୋଉ ୱେବସାଇଟ ରହିଛି, ସେଥିରେ ଏଇ ତିନୋଟି ଫଟୋକୁ ଛଡାଯାଇଛି, ଯୋଉଥିରେ କି ଯୋଉ ରତ୍ନଭଣ୍ଡାର ମରାମତି କରିଥିଲେ, ସେ ବାହାର ରତ୍ନଭଣ୍ଡାର ଆପଣ ସ୍ପଷ୍ଟ ଭାବେ ଦେଖୁଥିବେ, ବାହାର ରତ୍ନଭଣ୍ଡାରର ଏଇ ଫଟୋଟି ଦେଖିବାକୁ ମିଳୁଛି। ଏବଂ ତା ସହିତ ଶ୍ରୀମନ୍ଦିର ଯଦି କହିବା, ଭୋଗ ମଣ୍ଡପ ଦ୍ୱାର, ସାତ ପାହାଚ, ଘଣ୍ଟି ଦ୍ୱାର, ଏହା ସ୍ପଷ୍ଟ ଭାବେ ଦେଖାଯାଉଛି। ତେଣୁ ଏଏସ୍ଆଇକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ମଧ୍ୟ ଡକୁମେଣ୍ଟେସନ ପାଇଁ ଏଇ ଫଟୋଗ୍ରାଫ ଉଠାଉଛନ୍ତି ଏବଂ ତାକୁ ସେମାନଙ୍କର ନିଜ କାର୍ଯ୍ୟ ବା ନିଜ ଡକୁମେଣ୍ଟ ପାଇଁ ତାକୁ ସିକ୍ରେଟ ରଖିବା କଥା। କିନ୍ତୁ ଏଭଳି ପବ୍ଲିକ ଡୋମେନରେ ଛାଡ଼ିବା ହଉଛି ଏକ ଭାଇରାଲ ଏବଂ ତାକୁ ନେଇକି ମଧ୍ୟ ସର୍ବସାଧାରଣ ଏକ ଅସନ୍ତୋଷ ଦେଖିବାକୁ ମିଳିଛି। କାରଣ ଏଭଳି ଶ୍ରୀମନ୍ଦିର ଫଟୋ ଭାଇରାଲ ଘଟଣାକୁ ନେଇକି ଅନେକ ସମୟରେ ଅନେକଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି, ଅନେକଙ୍କ ମୋବାଇଲ ମଧ୍ୟ ଜବତ କରାଯାଇଛି ଏବଂ ଅନେକ ପଦକ୍ଷେପ ଦିଆଯାଇଛି। ତେଣୁ ଏଏସ୍ଆଇ ଏକ ଦାୟିତ୍ୱ ସମ୍ପନ୍ନ ସଂସ୍ଥା, ସେ ଯଦି ନିଜେ ଏଭଳି ଫଟୋ ଗୁଡ଼ିକ ଭାଇରାଲ କରିବ, ପୁଣି ନିଜ ଲୋଗୋ ଲଗାଇ ଏକୁ ଭାଇରାଲ କରିଛି, ଯାହାକୁ ନେଇକିରି ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏବଂ ଯାହା ଏବେ ସୂଚନା ମିଳୁଛି କି ଏଏସ୍ଆଇ ଏଇ ଘଟଣାଟି ସାମ୍ନାକୁ ଆସିବା ପରେ ଏଏସ୍ଆଇ ସେ ଫଟୋ ଗୁଡ଼ିକ ସେଥିରୁ ଡିଲିଟ କରିଦେଇଛି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଗୋଟେ ପଟେ କିଭଳି ଭାବେ ଏଇ ଫଟୋ ଗୁଡ଼ିକ ସେ ଅପଲୋଡ କଲେ, ସେମାନଙ୍କୁ ବାରମ୍ବାର ଏଥିପାଇଁ ମଧ୍ୟ ତାଗିଦ କରାଯାଇଛି। କାରଣ ଏଏସ୍ଆଇ ଦେଖନ୍ତୁ, ଖାଲି ଏତିକି ନୁହେଁ, ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର, ଗର୍ଭଗୃହ, ରତ୍ନ ସିଂହାସନ ସବୁର ସେମାନେ ଫଟୋ ଉଠେଇ ଡକୁମେଣ୍ଟେସନ ରଖିଥାନ୍ତି, କାରଣ ସେମାନେ ଯୋଉ କାର୍ଯ୍ୟ କରିଥାନ୍ତି। କିନ୍ତୁ ଏଗୁଡ଼ିକ ସିକ୍ରେଟ ରଖିବା କଥା, ତାକୁ କେବେ ପବ୍ଲିକ ଡୋମେନକୁ ଆଣିବା ବା ସାମାଜିକ ଗଣମାଧ୍ୟମ ଆଣିବା ଉଚିତ ନୁହେଁ। କାରଣ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏକ ବଡ କଟକଣା ମଧ୍ୟ ରହିଛି। ତେଣୁ ତାକୁ ସେମାନେ କିଭଳି ଖିଲାପ କଲେ, ତାହାକୁ ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି ହୋଇଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କୁ ଏକ ରିମାଇଣ୍ଡର ଦେବା କଥା, ସେମାନଙ୍କୁ ଏକ ନୋଟିସ ଇସ୍ୟୁ କରିବା କଥା କି ଭବିଷ୍ୟତରେ ଯେମିତି ଏଭଳି କିଛି ସେମାନେ ନ କରିବେ। କାରଣ ଏମିତି ଅନେକ ଭାବରେ ଫଟୋ ତାଙ୍କ ପାଖରେ ମଧ୍ୟ ରହିଛି। ଯଦି ସେ ଫଟୋ ଗୁଡ଼ିକ ଏଭଳି ପବ୍ଲିକ ଡୋମେନରେ
ନିହାତି ସେ ନେଇକି ମନ୍ଦିର ପ୍ରଶାସନ ସେମାନଙ୍କୁ ଅବଗତ କରାଇବେ ନିହାତି ଭାବରେ ଏବଂ ଏ ନେଇକି ଆଗକୁ ଯେମିତି ବ୍ୟତିକ୍ରମ ନଜରକୁ ନ ଆସେ, ତାକୁ ମଧ୍ୟ ସୁନିଶ୍ଚିତ କରିବା ପାଇଁ କୁହାଯାଇଛି। ଧନ୍ୟବାଦ ଅକ୍ଷୟ। ସଂସଦ।